I love you Priya, Priya, Priya.
ମୁଁ ତୋର ପିଆ, ପିଆ, ପିଆ।
I love you Priya, Priya, Priya.
ମୁଁ ତୋର ପିଆ, ପିଆ, ପିଆ। ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ।
ଓଡ଼ିଆ ସିନେ ଜଗତରେ ଅନେକ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହୋଇଛି, ଯାହାକି ଦର୍ଶକମାନଙ୍କ ମନକୁ ଛୁଇଁଛି। ସେମିତି ଏକ ନୂତନ ଚଳଚ୍ଚିତ୍ର ପୁଣି ଥରେ ଦର୍ଶକମାନଙ୍କ ପାଇଁ ନେଇ ଆସିଛି ଜି ସାର୍ଥକ। ଜି ସାର୍ଥକରେ ନୂତନ ଭାବେ ଆସୁଛି ଚଳଚ୍ଚିତ୍ର ଟ୍ୱିନ୍ସ। ଏହି କାହାଣୀ ହେଉଛି ଦୁଇ ଭଉଣୀଙ୍କର। ଏହି ଚଳଚ୍ଚିତ୍ରରେ ଅନେକ ରୋମାଞ୍ଚକର କାହାଣୀ ରହିଛି। ଦୁଇ ଭଉଣୀଙ୍କ ମଧ୍ୟରେ ଜଣେ ଗୃହିଣୀ ତ ଆଉ ଜଣେ ଚାକିରି କରି ଭିନ୍ନ ଏକ ରୂପରେ ନିଜ ଜୀବନ ଯାପନ କରୁଛି। ଟ୍ୱିନ୍ସ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ନଜର ଆସୁଛନ୍ତି ଅଭିନେତ୍ରୀ ରିୟା ଦେ। ଭିନ୍ନ ଦୁଇଟି ରୂପରେ ଦର୍ଶକମାନେ ତାଙ୍କୁ ପରଦାରେ ଦେଖିପାରିବେ। ପ୍ରେମ, ପ୍ରତାରଣା, ଦୁଃଖ ସୁଖରେ ଭରପୁର ଏହି ଚଳଚ୍ଚିତ୍ର ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିବ ବୋଲି ଆଶାବ୍ୟକ୍ତ ଅଛନ୍ତି ସମ୍ପୂର୍ଣ୍ଣ ଟ୍ୱିନ୍ସ ଟିମ୍ର ମେମ୍ବରମାନେ। ଜି ସାର୍ଥକର ଗ୍ରୁପ୍ ହେଡ୍ ଶ୍ରୀଯୁକ୍ତ ପ୍ରତୀକ ସିଂ ଟ୍ୱିନ୍ସ ଚଳଚ୍ଚିତ୍ର ପାଇଁ ବେଶ ଖୁସି ଅଛନ୍ତି। ଏହି ଚଳଚ୍ଚିତ୍ରରେ ସଙ୍ଗୀତ ଗୁଡ଼ିକ ମଧ୍ୟ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିବ। ଟ୍ୱିନ୍ସ ଚଳଚ୍ଚିତ୍ରରେ ମୁଖ୍ୟ ଅଭିନେତା ଭାବେ ନଜର ଆସୁଛନ୍ତି ଡ୍ୟାନ୍ସିଂ ଷ୍ଟାର ହରିହର ଓ ଅଭିନେତା ସନ୍ତୋଷ। ଚଳଚ୍ଚିତ୍ରର ଗୀତଗୁଡ଼ିକ ଗାଇଛନ୍ତି ଗୁଡଲି ରଥ, ସ୍ୱୟଂ ପାଢ଼ୀ, ଅର୍ପିତା, ଲିପ୍ସା, ସୁଲୋଚନା, ଶାନ୍ତନୁ। ଜି ସାର୍ଥକ ଲୋକମାନଙ୍କୁ ମନୋରଞ୍ଜନ କରାଇବାର ଆଉ ଏକ ମାଧ୍ୟମ ହେଉଛି ଟ୍ୱିନ୍ସ, ଯାହା ପ୍ରତ୍ୟେକ ଦର୍ଶକମାନଙ୍କ ମନକୁ ଛୁଇଁବ।
କରନ୍ତି ହରିହରକୁ ଆମେ ଜୋରଦାର ତାଳି ସହିତ ସ୍ୱାଗତ କରିବା। And Zee Sarthak Films ର ଟ୍ୱିନ୍ସ କଣ କମାଲ କରିବ, ସେଟା ତ ଆମେ ଜାଣିବା ସମସ୍ତଙ୍କ ମୁହଁରୁ, କିନ୍ତୁ ଆମେ ଚାହିଁବୁ ସନ୍ଧ୍ୟା ସମୟ ଆଣ୍ଡ ବେଷ୍ଟ ୱିଶେସ୍ ଏବଂ ଗଡଙ୍କ ବ୍ଲେସିଂସ୍ ନେବା ପାଇଁ ନିଶ୍ଚୟ ପ୍ରଦୀପ ପ୍ରଜ୍ୱଳନ, ଲାଇଟିଂ ଲ୍ୟାମ୍ପ କରିକି ଆମେ ଏବଂ ଅଭିନେତା ସନ୍ତୋଷକୁ ଆମେ ମଞ୍ଚ ଉପରକୁ ଡାକିବା ପାଇଁ ସ୍ୱାଗତ କରିବୁ, ଅଭିନେତା ସନ୍ତୋଷ ଦାସକୁ। ସୋ ଲାଇଟନିଂ ଲ୍ୟାମ୍ପ ସହିତ ଆମେ ଚାହିଁବୁ କି ଆମ ଅଫିସିଆଲି ଆମ ଇଭେଣ୍ଟକୁ ଆଗକୁ ବଢେଇବା ଏବଂ ଚାହିଁବା କି ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଏଭ୍ରି ଫିଲ୍ମ ଆମର ସେତିକି ହିଁ ସକ୍ସେସ୍ ହଉ। ସୋ ନେକ୍ସଟ ରିକ୍ୱେଷ୍ଟ କରିବି ସମସ୍ତଙ୍କର ପ୍ରିୟ ମ୍ୟୁଜିକ ଡିରେକ୍ଟର ଗୁଡଲି ରଥଙ୍କୁ, ଜୋରଦାର ତାଳି ସହିତ ସ୍ୱାଗତ କରିବା।
କ'ଣ କହିବେ ଟ୍ୱିନ୍ସ ନେଇ? ଯେହେତୁ ଆପଣ ଭଉଣୀ, ଗୋଟେ ଭଲ ଭଉଣୀ, ଗୋଟେ ଖରାପ ଭଉଣୀ, କୋଉ ଟାଇପ୍ର ଭଉଣୀ?
ଭଲ କି ଖରାପ ସେଇଟା ଆପଣମାନେ ଫିଲ୍ମ ଦେଖିଲା ପରେ ଜଜ୍ କରିପାରିବେ। ଦି ଜଣ ଯାକ ଦି ଜଣ ଯାକଙ୍କ ଜାଗାରେ ଠିକ୍। କେମିତି ପରିସ୍ଥିତିରେ ପଡ଼ିକି ଭୁଲ ହେଉଛନ୍ତି ଆଉ କିଏ କାହାକୁ ରେକ୍ଟିଫାଇ କରୁଛନ୍ତି, ସେଟା ଆପଣମାନେ ଏଇ ରବିବାର ଜି ସାର୍ଥକ ଚ୍ୟାନେଲରେ ଦେଖିଲେ ହିଁ ଜାଣିପାରିବେ। ସେଇଟା ଆପଣମାନେ ଏଇ ସଣ୍ଡେ ଦିନ ବା ଏଇ ରବିବାର ଦିନ କେବଳ ଜି ସାର୍ଥକ ଚ୍ୟାନେଲରେ ସନ୍ଧ୍ୟା 6:30ରେ ଟ୍ୱିନ୍ସ ଫିଲ୍ମଟି ଦେଖିଲା ପରେ ହିଁ ଜାଣିପାରିବେ। ମୋ କ୍ୟାରିୟରରେ ଫର୍ଷ୍ଟ ଟାଇମ୍ ପାଇଁକା ମୁଁ ଡବଲ୍ କ୍ୟାରେକ୍ଟର ପ୍ଲେ କରୁଛି। ବହୁତ ହି ଚ୍ୟାଲେଞ୍ଜିଂ, ବହୁତ ହି ଏକ୍ସାଇଟିଂ ଥିଲା। ବହୁତ ହି ନିଜକୁ ଲକି ଫିଲ୍ କଲି କି ଏଇ ଫିଲ୍ମ ମାଧ୍ୟମରେ, ଟ୍ୱିନ୍ସ ଫିଲ୍ମ ମାଧ୍ୟମରେ ମୋତେ ଡବଲ୍ କ୍ୟାରେକ୍ଟର, ଗୋଟେ ଅଲଗା ଟାଇପ୍ର ଗୋଟେ ସ୍କୋପ୍ ଥିଲା। ସୋ ସେଇ ସ୍କୋପ୍ଟାକୁ 100ରୁ 200% ମୁଁ ଗ୍ରାବ୍ କରିବା ପାଇଁ ଚେଷ୍ଟା କରିଛି। ଧନ୍ୟବାଦ ଜଣେଇବି ଜି ସାର୍ଥକ ଚ୍ୟାନେଲକୁ ଏଇଭଳିଆ ଗୋଟେ ସବଜେକ୍ଟ ନେଇକି ମୋତେ ପ୍ଲାନ୍ କରିଥିବାରୁ, ଆଣ୍ଡ ପଟ୍ଟନାୟକ ସାର୍ ଆମ ପ୍ରଡ୍ୟୁସର, ଆଣ୍ଡ ସିଲୁ ଭାଇ ଡିରେକ୍ଟର, DOP ବାପି ଭାଇ, ଗୁଡଲି ଭାଇ ମ୍ୟୁଜିକ୍ ଡିରେକ୍ଟର। ବହୁତ ସୁନ୍ଦର ଗୀତ ହେଇଛି, ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ସୋସିଆଲ ମିଡ଼ିଆରେ ଅଲରେଡ଼ି ଲାକ୍ସ ଆଣ୍ଡ ଲାକ୍ସ ଭ୍ୟୁଜ୍ ଗଲାଣି, ଟ୍ରେଲରକୁ ବହୁତ ପସନ୍ଦ କରୁଛନ୍ତି। ଆଣ୍ଡ ମୁଁ ଏତିକି ସିଓର କି ଏଇ ଫିଲ୍ମ ମାଧ୍ୟମରେ ଆପଣମାନେ ସମସ୍ତେ ଯେଉଁ ବି ଭଳିଆ ଆପଣଙ୍କ ଚରିତ୍ର ହେଇଥାଉ, ଶାନ୍ତ ଚରିତ୍ର ହେଇଥାଉ, ଟିକେ ନଟି ବବଲି ଚରିତ୍ର ହେଇଥାଉ, ଖାଲି ଝିଅମାନେ ନୁହଁ, ତାଙ୍କ ହଜବେଣ୍ଡ ମାନେ, ଅନମ୍ୟାରିଡ୍ ଝିଅମାନଙ୍କ ବୟଫ୍ରେଣ୍ଡ ମାନେ, ଶାଶୁ, ମା, ବାପା, ସମସ୍ତେ, ପୁରା ଫିଲ୍ମ ଆପଣମାନେ ଯଦି ସପରିବାର ଦେଖିବେ, ସମସ୍ତ ପ୍ରକାରର ଚରିତ୍ର ଏଇ ଫିଲ୍ମରେ ଅଛି ଆଉ ସମସ୍ତେ ଅଲଗା ଅଲଗା ୱେରେ ନିଜକୁ କନେକ୍ଟ କରିପାରିବେ ଏଇ ସବଜେକ୍ଟ ଥ୍ରୋରେ, ଏଇ ଫିଲ୍ମ ଥ୍ରୋରେ।
And I am very hopeful. ଏତେ ମେହନତ, ଏତେ କଷ୍ଟ କରିଛି ଡବଲ ରୋଲ୍ ପ୍ଲେ କରିବା ପାଇଁ ଏତେ କମ୍ ଦିନର ସୁଟିଂରେ। ତେଣୁ ଆଶା କରୁଛି ସେଇ ପରିଶ୍ରମର ଫଳ ଆପଣମାନେ ଦେବେ। କେମିତି ଦେବେ ନା, ସନ୍ଧ୍ୟା 6:30ରେ ଜି ସାର୍ଥକ ଚ୍ୟାନେଲରେ ଟ୍ୱିନ୍ସ ଫିଲ୍ମକୁ ସହ ପରିବାର ଦେଖିବେ ଆଉ ବହୁତ ସାରା ଭଲ ପାଇବେ। କି ଗୋଟେ ଆର୍ଟିଷ୍ଟ ପାଇଁ ସ୍କ୍ରିନ୍ is screen. ଅଭିନୟ ସେମ୍ ହିଁ ଆମେ କରୁ, ସେଟା ବଡ଼ ପର୍ଦ୍ଦା ହେଇଥାଉ କିମ୍ବା ଛୋଟ ପର୍ଦ୍ଦା। ଆମେ କେବେ ଭାବୁନା ଯେ ହଁ, ଏଇଟା ଛୋଟ ପର୍ଦ୍ଦା ପାଇଁ ହେଉଛି ତ ଆମେ ଟିକେ ଅଲଗା ଅଭିନୟ କରିବା। ମୁଁ ମୋର ଅଭିନୟ ସେମ୍ ରଖିଛି, ମୁଁ ମୋର ପରିଶ୍ରମ ଇନଫ୍ୟାକ୍ଟ ଡବଲ ରଖିଛି ଏଇ ଫିଲ୍ମରେ, ଯେହେତୁ ଡବଲ କ୍ୟାରେକ୍ଟର। ତେଣୁ ମୋ ପାଇଁ ମ୍ୟାଟର କରେନି ଏଇଟା ବଡ଼ ପର୍ଦ୍ଦା କି ଛୋଟ ପର୍ଦ୍ଦା। ମୋ ପାଇଁ ମ୍ୟାଟର କରେ ଫିଲ୍ମର ଷ୍ଟୋରି, ମୋ ଚରିତ୍ର, ମୋର ଆକ୍ଟିଂ କରିବାର ସ୍କୋପ୍ ଆଣ୍ଡ ଲୋକ କେତିକି ମାତ୍ରାରେ ସେଇ ଚରିତ୍ର ବା ସେଇ ଫିଲ୍ମକୁ ମୋତେ ଆକ୍ସେପ୍ଟ କରୁଛନ୍ତି, ସେଇଟା ମୋ ପାଇଁ ମ୍ୟାଟର କରେ। ଆଉ ଆପଣଙ୍କ ଭଲ ପାଇବା ମୋ ପାଇଁ ମ୍ୟାଟର କରେ। ସେଇଟା ବଡ଼ ପର୍ଦ୍ଦା ମାଧ୍ୟମରେ ମିଳୁ କିମ୍ବା ଛୋଟ ପର୍ଦ୍ଦା ମାଧ୍ୟମରେ ମିଳୁ, ଭଲ ପାଇବାର ଭୋକିଲା ମୁଁ, ସେଇଟା ଯେଉଁ ମାଧ୍ୟମରେ ମିଳିଲେ ବି ମୁଁ ବହୁତ ହି ଖୁସି।
ଏବଂ ଅଫକୋର୍ସ ଯାହାଙ୍କ ତାପ ଧୀରେ ଧୀରେ ବଢୁଛି, ବାହାରେ ବି ହଉ ବା ଗୀତରେ ବି ହଉ, ସୋ ଲିରିସିଷ୍ଟ ସୂର୍ଯ୍ୟ ମହାପାତ୍ରଙ୍କୁ ଜୋରଦାର ତାଳି ସହିତ ମୁଁ ସ୍ୱାଗତ କରିବି। ଏବଂ ତାଙ୍କ ଗୀତର ଷ୍ଟାଇଲ ଅଲଗା, କଥା ବି ଅଲଗା। ସୋ ସ୍ୱୟଂକୁ ମୁଁ ରିକ୍ୱେଷ୍ଟ କରିବି ଷ୍ଟେଜକୁ ଆସିବେ। ସ୍ୱୟଂ ପାଢ଼ୀ ଆଣ୍ଡ ଏଇଥରକ ମ୍ୟାଟ୍ରିକ ରେଜଲ୍ଟରେ ଭୂଗୋଳରେ ସେ ଫେଲ୍ ହେଇଗଲେ, of course, congratulations. And beautiful and very talented singer ଲିପ୍ସାଙ୍କୁ ମଧ୍ୟ ଅନୁରୋଧ କରିବି ଷ୍ଟେଜକୁ ଆସିବେ ଏବଂ ଆମ ଫ୍ୟୁଚର ସିଙ୍ଗିଂ ଷ୍ଟାର ସିଦ୍ଧିଷ୍ଣା ଦିନ୍ନାଣୀକୁ ମଧ୍ୟ ରିକ୍ୱେଷ୍ଟ କରିବି ଷ୍ଟେଜକୁ ଆସିବେ ଏବଂ ଶାନ୍ତନୁକୁ ମଧ୍ୟ ରିକ୍ୱେଷ୍ଟ କରିବି ଷ୍ଟେଜକୁ ଆସିବେ। ସୋ ଆମେ ଚାହିଁବୁ କି ସୋ ବର୍ତ୍ତମାନ ଆମେ ଲାଇଟିଂ ଦ ଲ୍ୟାମ୍ପ ର ସେରିମନିକୁ ଆମେ ଆଗକୁ ବଢେଇବା ପାଇଁ ରିକ୍ୱେଷ୍ଟ କରିବୁ। ଟ୍ୱିନ୍ସର କାହାଣୀ ସନ୍ଧ୍ୟା 6ଟା ବାଜି 30 ମିନିଟରେ ଆପଣ ଦେଖିପାରିବେ କେବଳ ଜି ସାର୍ଥକରେ। ସୋ ନିଶା, ଜାଣିବା ପ୍ରତୀକ ସାରଙ୍କଠୁ କି ସାର୍ କଣ ବେଷ୍ଟ ୱିଶେସ୍ ଦେବେ ନ୍ୟୁ ଟ୍ୱିନ୍ସ ସହିତ?
नमस्कार, जय जगन्नाथ। जैसे आप लोग जानते हैं ऑलरेडी ज़ी सार्थक इस उड़ीसा में सबसे ज़्यादा फिल्म प्रोड्यूस करती है। हम लोगों का कोशिश रहता है कि सबसे ज़्यादा ज़्यादा से ज़्यादा और डिफरेंट टाइप के फिल्म्स बनाएं, जिससे दर्शकों का मनोरंजन हो। प्लस ये भी होता है क्या इंडस्ट्री चलता रहे, बहुत लोगों को काम मिलता रहे, वो भी इरादा है हमारा। बट जब हम फिल्म्स बनाते हैं, हम सोचते हैं कि इस बार हम क्या करें। हर बार हम लोग आप लोग के साथ मिलते हैं, कभी साइंस फिक्शन, कभी कॉमेडी, कभी सोशल ड्रामा। तो ट्विंस ऐसी एक कहानी है, दो बहनों की कहानी, जुड़वा बहनों की कहानी है, जो एक हाउसवाइफ है और एक वर्किंग लेडी है। उन दोनों अपने ज़िंदगी से के में बहुत सारे इश्यूज हैं और दोनों एक्सचेंज करते हैं लाइफ और उसके बाद क्या होता है।
ନେକ୍ସଟ ଶ୍ରାବନ୍ତୀ ମ୍ୟାଡମଙ୍କଠୁ ଟୁ ଲାଇନ୍ସ ମ୍ୟାମ୍।
जय जगन्नाथ। तो दर्शकों को इतना ही बोलना है कि प्लीज़ देखिए और गाने इसके बहुत सुंदर हैं, बहुत अच्छा, मतलब म्यूजिक भी बहुत अच्छा है, लिरिसिस्ट भी हमारे बहुत अच्छी तरीके से लिखा है उसको, तो प्लीज़ देखिएगा इसको और इतना ही हम आज चाह रहे हैं आपसे।
ପ୍ରଥମତଃ ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଆଗରୁ ମୋତେ ଟେଲିଭିଜନରେ ଦେଖିଥିବେ, ସିରିଏଲ୍ସରେ ଦେଖିଥିବେ, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ମୋ ପାଇଁ ଗୋଟେ ମୁଁ ମୁଭିରେ ଆସୁଛି। ତ ମୁଁ ବି ବହୁତ ଏକ୍ସାଇଟ୍ ଅଛି, ବହୁତ ଖୁସି ଅଛି। ଆଉ ବାକି ରହିଲା, ହଁ, ଆମେ ସିନେମାକୁ ବର୍ତ୍ତମାନ ଆସିବା। ଏଇଟା ହେଉଛି ଟ୍ୱିନ୍ସ ମୁଭି ନା ଜି ସାର୍ଥକରେ ଆସୁଛି, ଯେଉଁଥିପାଇଁ ଆମେ ସମସ୍ତେ ଏଠିକି ଆସିଛେ। ଆପଣମାନେ ସମସ୍ତେ ଆସିଛନ୍ତି, ଆମର ମିଡ଼ିଆ ଭାଇମାନେ ସମସ୍ତଙ୍କୁ। ପ୍ରଥମେ ତ ମୋ ମିଡ଼ିଆ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଟ୍ୱିନ୍ସ ହେଉଛି ଦୁଇ ଭଉଣୀଙ୍କ କାହାଣୀ। ଦୁଇ ଭଉଣୀଙ୍କ କାହାଣୀ, ଫ୍ୟାମିଲି ଡ୍ରାମା ଅଛି। ଦୁଇ ଭଉଣୀଙ୍କ ଭିତରେ କ'ଣ କେମିତି ଡିସ୍କସ୍ ହେଉଛି, କ'ଣ ଟୁଇଷ୍ଟ ହେଉଛି ଫ୍ୟାମିଲି ଭିତରେ, ୟା ଭିତରେ କମିକ୍ ଅଛି, ଡ୍ରାମା ଅଛି, ଇମୋସନ୍ ଅଛି, ବହୁତ ଗୁଡ଼ା ଜିନିଷ ଅଛି ଯେଉଁଟାକି ସମସ୍ତେ ଫ୍ୟାମିଲି ମିଶିକି ଘରେ ବସିକି ଦେଖିପାରିବେ ଆଉ ଫୁଲ୍ ଏଣ୍ଟରଟେନ୍ ହେବେ। ତ ମୋର ଏତିକି ବିଶ୍ୱାସ ଅଛି ଯେ ଯେଉଁ ଭଲ ପାଇବା ମାନେ ଆପଣମାନେ ସମସ୍ତେ ଆଜି ପର୍ଯ୍ୟନ୍ତ ମୋତେ ଦେଇ ଆସିଛନ୍ତି, ଆଗକୁ ବି ଆଉ ଏଇ ଫିଲ୍ମରେ ବି ସେତିକି ଭଲ ପାଇବା ଆପଣମାନେ ମୋତେ ଦେବେ।
ଆପଣଙ୍କ ଚରିତ୍ରଟି କ'ଣ?
ଆଚ୍ଛା ହଁ, ଚରିତ୍ର କଥା। ମୁଁ ଚରିତ୍ର ହେଉଛି ମୋର ଦୁଇ ଭଉଣୀ ଯେଉଁ ଅଛନ୍ତି, ମୁଁ ମୋର ଜଣେ ୱାଇଫ୍, ଦୁଇ ଭଉଣୀଙ୍କ ଭିତରେ ଜଣେ ମୋ ୱାଇଫ୍ ଆଉ ଜଣେ ଯିଏ ହିରୋ ଅଛନ୍ତି ତାଙ୍କର ୱାଇଫ୍। ତ ସେ ଫ୍ୟାମିଲି ଭିତରେ ଯେଉଁ ସବୁ ଜିନିଷ ଗୁଡ଼ା ହେଉଛି, ତା ଭିତରେ କ'ଣ ଟୁଇଷ୍ଟ ସବୁ କ'ଣ ଅଛି ସେଇଟା ତ ଏବେ କହିପାରିବିନି ମୁଁ। ବାସ୍ ଗୋଟେ ଫ୍ୟାମିଲି ଡ୍ରାମା, ଗୋଟେ ହଜବେଣ୍ଡ, ଗୋଟେ ଭଲ ହଜବେଣ୍ଡ, ଗୋଟେ ମାନେ ନର୍ମାଲ ଯେମିତି ଆମର ଗୋଟେ ପରିବାର ଭିତରେ ହୁଏ, ସ୍ୱାମୀ ସ୍ତ୍ରୀ ଛୁଆ, ମୋର ଗୋଟେ ଛୋଟ ପିଲାଟେ ବି ଅଛି ଆଉ ମା ଅଛନ୍ତି, ତ ସେଇ ଭିତରେ ନେଇକି ଯେଉଁ ସବୁ କାହାଣୀ ହୁଏ ସେଇଟା ତ ଆଉ ମୁଁ ଅଧିକା କହିପାରିବିନି ବାସ୍।
ବହୁତ ବଢ଼ିଆ ସେ ଦେଖାଯାଇଛି। ଆଉ ଥରେ ଜି ସାର୍ଥକ ସହିତ ଆସୋସିଏଟ୍ ହେଇକି ବହୁତ ଖୁସି ଲାଗିଲା। ଜି ସାର୍ଥକକୁ ବହୁତ ବହୁତ ଧନ୍ୟବାଦ ଯେ ମୋ କ୍ୟାରିୟରରେ କେବେ ମୁଁ ଡବଲ କ୍ୟାରେକ୍ଟର, ଏତେ ସାରା ଚରିତ୍ର କରିଛି, ବଟ୍ ଡବଲ ରୋଲ୍ କେବେ କରିବାକୁ ମିଳିନି। ଯେତେବେଳେ ଷ୍ଟୋରିଟା ଶୁଣିଲି, ବହୁତ ହି ଏକ୍ସାଇଟେଡ୍ ଥିଲି ଆଣ୍ଡ ବହୁତ ହି ଭଲ ଲାଗିଲା ମୋତେ କାହାଣୀଟା ଶୁଣିକି। ଆଣ୍ଡ ପୁରା କାଷ୍ଟ ଆଣ୍ଡ କ୍ରୁ ସମସ୍ତଙ୍କୁ ଧନ୍ୟବାଦ। ଆମେ ସମସ୍ତେ ବହୁତ ମେହନତ କରିଛୁ। ଡବଲ ରୋଲ୍ ଶୁଣିକି ବହୁତ ଏକ୍ସାଇଟ୍ ହେଇଯାଇଥିଲି କି ହଁ, ଏବେ କିଛି ନୂଆ କରିବାକୁ ମିଳିବ, ବଟ୍ ଅନ୍ ଫ୍ଲୋର୍ ଯେତେବେଳେ ଗଲି, ସେତେବେଳେ ସେଇ କଷ୍ଟଟା ଜାଣିପାରିଲି ଯେ ଦିଟା ଯାକ ଚରିତ୍ରକୁ ଡିଫରେନ୍ସିଏଟ୍ କରିବା। ପ୍ରଡ୍ୟୁସର ପଟ୍ଟନାୟକ ସାର୍, ଗୁଡଲି ଭାଇ ୟେଟ୍ ଅଗେନ୍ ମୋର ୱାନ୍ ଅଫ୍ my favourite, ବହୁତ ହି ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି। ଆଣ୍ଡ ମୋର ଦି ଜଣ ଯାକ କୋ ଆର୍ଟିଷ୍ଟ ହରିହର ଆଣ୍ଡ ସନ୍ତୋଷ, ଦି ଜଣ ଯାକ ଅନ୍ ସ୍କ୍ରିନ୍ ମତେ ଦିଟା ଅଲଗା ଅଲଗା ୱେରେ ଝେଲିଥିବାରୁ ଦି ଜଣ ଯାକଙ୍କୁ ଧନ୍ୟବାଦ। ତନ୍ମୟ ଭାଇଙ୍କୁ ଧନ୍ୟବାଦ ଯେ ଏତେ ବଢିଆ ଚରିତ୍ରଟା ମୋ ପାଇଁ ଭାବିଲେ ଆଣ୍ଡ ଶୁଣେଇଥିଲେ ଯେତେବେଳେ, ମୁଁ ତ ବହୁତ ଖୁସି ଥିଲି। ମୁଁ ଯେମିତି କହିଲି, ଅନ୍ ଫ୍ଲୋର ମୁଁ ହିଁ ତାଙ୍କୁ ଫୋନ କରିକି କମ୍ପ୍ଲେନ କରିଛି, ତନ୍ମୟ ଭାଇ, ବହୁତ କଷ୍ଟ ଲାଗୁଛି। ବଟ୍ ୟେସ୍, ସବୁ କଷ୍ଟ, ସବୁ ମେହନତର ଫଳ ଆପଣମାନେ, ମାନେ ଆମ ଦର୍ଶକମାନେ ହିଁ ଦେଇପାରିବେ। ଜି ସାର୍ଥକ ଚ୍ୟାନେଲ ଦେଖିବେ ସନ୍ଧ୍ୟା 6:30 ଏଇ ରବିବାର ଜୁନ୍ 4 ତାରିଖରେ ଟ୍ୱିନ୍ସ ଫିଲ୍ମ। ବହୁତ କଷ୍ଟରେ ଆମେ ଫିଲ୍ମଟି ବନେଇଛୁ। ଦିଅନ୍ତୁ ସୋ that ଆମେ ଏମିତି ନୂଆ ନୂଆ କାହାଣୀ, ନୂଆ ନୂଆ ଚରିତ୍ର ସହିତ ଆଉଥରେ ଆସିପାରିବୁ। Thank you.
ନା, ଏଇଠି ଅଲରେଡ଼ି ହିରୋଇନ୍ ଅଛନ୍ତି, ହିରୋ ମାନେ ଅଛନ୍ତି, ସେଇମାନେ କହିବେ। ଆମେ ତ ପଛରେ କାହାଣୀ କଥା ଏହା କହିବି ଯେ ଗୋଟେ ନୂଆ ପ୍ରକାର କାହାଣୀ ଚେଷ୍ଟା କରାଯାଇଛି। ଯେମିତି ସାର୍ କହୁଥିଲେ ଯେ ଆମେ ନୂଆ ନୂଆ କାହାଣୀ ଟ୍ରାଏ କରୁ ଯେ ଦୁଇଟା କ୍ୟାରେକ୍ଟର ସବୁବେଳେ କ'ଣ ହୁଏ କି ଆମେ କମ୍ପ୍ଲେନ୍ କରୁ ଯେ ସାମ୍ନା ଲୋକର ଜୀବନଟା ଆମଠୁ ଭଲ। ସେଇଟା ଆମ ସମସ୍ତଙ୍କର ଗୋଟେ ଅଛି ଯେ ଆମ ପଡ଼ିଶା ଘର ଜିନିଷ ଭଲ ଦେଖାଯାଏ, ସାମ୍ନାରୁ ସାମ୍ନା ଲୋକର ଲାଇଫଟା ସହଜ ଲାଗେ।
ପଡ଼ିଶା ଘର ଜିନିଷଟା
ତ ସେଇ ଜିନିଷଟାର ଏଇଟା ଗୋଟେ ନୂଆ ଥଟ୍ ପ୍ରୋସେସ୍ କି ଏଥିରେ ଦି ଜଣ ଦି ଜଣଙ୍କ ଲାଇଫ୍, ତ ସେଇଟା ଚେଞ୍ଜ କଲା ପରେ ଆକ୍ଚୁଆଲି ଜଣା ପଡ଼େ ଯେ ଜିନିଷଟା କ'ଣ। ତ ସେଇଟା ହିଁ ସିନେମାର ହେଉଛି ମାନେ ମୁଖ୍ୟ କାହାଣୀ। ଆଉ ମତେ ଲାଗୁଛି ସମସ୍ତଙ୍କୁ ନିହାତି ଭଲ ଲାଗିବ। ଆଉ ମୁଁ ସମସ୍ତଙ୍କୁ ଏଠି ମିଡ଼ିଆ ଭାଇମାନଙ୍କ ଦ୍ୱାରା ଏଠି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସିନେମାଟି ଦେଖନ୍ତୁ। ଆଉ ଆଜି ଏହାର ଅଡ଼ିଓ ରିଲିଜ୍, ଆମ ସାଙ୍ଗରେ ଗୁଡଲି ଭାଇ ଅଛନ୍ତି।
ଡାନ୍ସ ଅଧିକା ନଥିଲା, କିନ୍ତୁ ଗରମ ବହୁତ ହଉଥିଲା। ଯେମିତି ଏହା କହୁଥିଲେ।
ଗରମ ଏଥିପାଇଁ ସେ ହଟ୍ ଅଛି।
ନାଇଁ, ସିଏ ଏକ୍ସଟ୍ରା ଆଡ୍ କରୁଥିଲେ, କିନ୍ତୁ ଆମେ ବହୁତ ମାନେ ଗରମରେ କଲୁ because the song was really good and Swayam and Lipsa, Arpita ସମସ୍ତେ ବହୁତ ବଢ଼ିଆ ଗାଇଛନ୍ତି ଗୀତ ବି। ମାନେ ଫିଲ୍ମ ବି ବହୁତ କଷ୍ଟରେ ଆକ୍ଚୁଆଲି ହେଇଛି, because ବହୁତ କମ୍ ସମୟରେ we had to work really hard and କିନ୍ତୁ ବହୁତ ଭଲ ବାହାରିଛି। ଯେତେବେଳେ ଆମେ ଡବିଂ ପାଇଁ ଯାଇଥିଲୁ, ଯେତେବେଳେ ଦେଖିଲି ଯେ ମୋତେ ବହୁତ ବଢ଼ିଆ ଲାଗିଲା। ମୋତେ ତ ଫାର୍ଷ୍ଟ ଟାଇମ୍ ମୋତେ ଲାଗୁଥିଲା ଯେ ଫିଲ୍ମ ଯେତେବେଳେ ମୁଁ କରିଛି, ମୋତେ ବୁଝା ପଡ଼ିଛି ଯେ ଆକ୍ଚୁଆଲି ଷ୍ଟୋରି କ'ଣ ହୁଏ। କିନ୍ତୁ ଯେହେତୁ ଏଇଟା ଦୁଇଟା ଟାଇମ୍ ଲାଇନ୍ ଥିଲା, ମୁଁ ବି ବୁଝିପାରୁନଥିଲି ଯେ ମୁଁ ଯେତିକି ଆକ୍ଟିଂ କରିଛି, ସେ ମଝିରେ ଆଉ କ'ଣ ଜିନିଷ ଗୁଡ଼ାକ ଅଛି। ଆଣ୍ଡ ଡବିଂ ଦେଖିଲା ପରେ ଲାଗିଲା ଯେ okay, finally I was able to connect the dots. ବହୁତ ବଢ଼ିଆ ଲାଗିଲା। ଯେମିତି ସାର୍ କହିଲେ ଯେ this is a very different kind of story.
ମୁଁ ବି ଗୋଟେ ଆଡ୍ କରିବି, ଆପଣମାନେ ସିନେମା ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ବି ଦେଖାନ୍ତୁ, ଯାହାଦ୍ୱାରା କି ଆମେ କିଛି ନା କିଛି ନୂଆ ଜିନିଷ କରିବାକୁ ଗୋଟେ ସ୍କୋପ୍ ପାଇବୁ ଆଉ ସାହସ ବି କରିବୁ କିଛି ବେଶୀ ଲୋକ ଦେଖିଲେ।
ସନ୍ତୋଷ।
କହିସାରିଲେଣି, ମୋ ପାଇଁ ଆଉ କିଛି ନାହିଁ କହିବା ପାଇଁ ଅଧିକା। ପରିବାର ଭିତରର କାହାଣୀ, ବାପା ମା, ସ୍ୱାମୀ ସ୍ତ୍ରୀ, ଛୋଟ ଝିଅ, ପିଲା, ବାପା ଆଣ୍ଡ ମା।
ୟା ଭିତରେ ବହୁତ ଗୁଡ଼ାଏ ଡ୍ରାମା ଅଛି, କମେଡ଼ି ଅଛି, ଇମୋସନ୍ ଅଛି। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ ମୁଭିକୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯେମିତି ରିୟା କହିଲେ ଯେ ବହୁତ ପରିଶ୍ରମ କରିଛନ୍ତି ସମସ୍ତେ, ସିଏ ଆମେ ଆର୍ଟିଷ୍ଟ ହଉ କି ଟେକ୍ନିସିଆନ୍ସ ଯେଉଁମାନେ ବି ଇନକ୍ଲୁଡ଼ ଥିଲେ ଆମ ମୁଭିରେ, ତ ଆମେମାନେ ସେଇ ଆଶା ନେଇ ଆଉ ସେଇ ବିଶ୍ୱାସ ନେଇ ଆପଣଙ୍କ ପାଖକୁ ଏଇ ମୁଭିଟା ଆଣିଛୁ। ତ ହୋପ୍ ଆପଣଙ୍କୁ ଏଇଟା ଭଲ ଲାଗିବ। Thank you so much.
Character ଅଛି, ତାକୁ ନେଇକି ଆପଣ କେତେ?
ମୋର କ୍ୟାରେକ୍ଟର ଗୋଟେ, ମୁଁ ଗୋଟେ କମ୍ପାନୀରେ କାମ କରୁଛି ଆଣ୍ଡ କଣ୍ଟେଣ୍ଟ କ୍ରିଏଟର ଅଛି ମୁଁ ଗୋଟେ ଚ୍ୟାନେଲରେ। ଆଣ୍ଡ ମୋ ସହିତ ମୋ ଅପୋଜିଟ୍ରେ ଯିଏ ଅଛନ୍ତି ରିୟା, ତାଙ୍କର ଟ୍ୱିନ୍ସ ସିଏ ଅଛନ୍ତି, ଡବଲ ରୋଲ୍ରେ ଅଛନ୍ତି। ସୋ ଗୋଟିଏ ରୋଲ୍ ଯେଉଁ ଚରିତ୍ରଟା ଅଛି, ଆରତୀଙ୍କ ଚରିତ୍ର, ସିଏ ବି ମୋର କଲିଗ୍ ହିସାବରେ କାମ କରୁଛନ୍ତି। ଆଣ୍ଡ ଆମ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଥିଲା ପରେ ବି କିଛିଟା ଗୋଟେ ଷ୍ଟ୍ରଗଲ୍ ଅଛି, କିଛିଟା ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆଭା ଆଉ ଆରତୀ ଯେଉଁଟା ଅନ୍ୟ କ୍ୟାରେକ୍ଟର ଅଛନ୍ତି, ସିଏ ଏକ୍ସଚେଞ୍ଜ ହେଲା ପରେ ଯାଇକି ସେଇଟା ପରେ ଯାଇକି ଏଣ୍ଡରେ ସଲ୍ଭ ହେଉଛି। ତ ମୋ କ୍ୟାରେକ୍ଟରଟା ଗୋଟେ ଏମିତିଆ କ୍ୟାରେକ୍ଟରଟା ଯେ ଯିଏକି ଟିକେ ଲାଇଫ୍ରେ ସିରିୟସ୍ ଅଛନ୍ତି ଆଣ୍ଡ ଯିଏ ନିଜ କାମକୁ ବହୁତ ଭଲସେ କରନ୍ତି ଆଣ୍ଡ ସବୁ ଜିନିଷରେ ପରଫେକ୍ଟ ହେବା ପାଇଁ ଟ୍ରାଏ କରନ୍ତି। ଆଣ୍ଡ କର୍ପୋରେଟ୍ ଫିଲ୍ଡରେ କେମିତିଆ ନୂଆ ନୂଆ କଣ୍ଟେଣ୍ଟ କ୍ରିଏଟ୍ ହେବ, ତ ତାକୁ ନେଇକି ମୋର କ୍ୟାରେକ୍ଟର।
ସାଧାରଣତଃ ଟ୍ୱିଷ୍ଟ କ୍ୟାରେକ୍ଟରକୁ ନେଇ ଅଡିଏନ୍ସ ମାନେ ଟିକେ ଭଲ ପାଆନ୍ତି ଦେଖିବାକୁ।
ରାଇଟ୍, ଟ୍ୱିଷ୍ଟ ହେଲା ଏଇଠି ସବୁଠୁ ବଡ଼ ଟ୍ୱିଷ୍ଟ ହେଲା ଯେ ଡବଲ ରୋଲ୍ ଅଛି, ଯେହେତୁ ଦୁଇଟା ପାରାଲେଲ୍ ଲାଇଫ୍ ଅଛି, ମାନେ ଦୁଇଟା ପାରାଲେଲ୍ ଷ୍ଟୋରି ଚାଲିଛି। ଆଣ୍ଡ ସେ ଷ୍ଟୋରିଟା ଯେତେବେଳେ ଇଣ୍ଟରଚେଞ୍ଜ ହେଇଯାଉଛି, ଆଭା ଯେତେବେଳେ ଆରତୀଙ୍କ ଲାଇଫ୍ରେ ଯାଉଛନ୍ତି ଆଣ୍ଡ ଆରତୀ ଯେତେବେଳେ ଆଭାଙ୍କ ଲାଇଫ୍ରେ ମାନେ ଏକ୍ସଚେଞ୍ଜ ହେଇଯାଉଛନ୍ତି, ସେତେବେଳେ କ'ଣ ହୁଏ, ସିଏ ଆଭାଙ୍କ ଚ୍ୟାଲେଞ୍ଜେସ୍ କେମିତିଆ ଡିଲ୍ କରୁଛନ୍ତି ଆଣ୍ଡ ଆଭା ଯାଇକି ଆରତୀଙ୍କ ଚ୍ୟାଲେଞ୍ଜେସ୍ କେମିତିଆ ଡିଲ୍ କରୁଛନ୍ତି।
ଟାଇମ୍ ନେଉନି, ସମସ୍ତେ କହିଦେଲେଣି, ନୂଆ କଥା କିଛି ନାହିଁ କହିବାକୁ। ନୂଆ କଥା ହେଲା ଏଇଆ ଯେ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ଓଡ଼ିଆ ଗୀତ ଶୁଣନ୍ତୁ। ଆମେ ଗୋଟେ ଫିଲ୍ମ କରୁଛୁ ଟ୍ୱିନ୍ସ ବୋଲି, ତାକୁ ଆପଣମାନେ ଟିକେ ଆମକୁ ହେଲ୍ପ କଲେ ଫିଲ୍ମକୁ ପ୍ରମୋସନ୍ ହେବ, ଲୋକମାନେ ଦେଖିବେ, ଗୀତ ବି ଭଲ ହେଇଛି, ରିୟା ବଢ଼ିଆ ଆକ୍ଟିଂ କରିଛନ୍ତି, ହରିଆ ଆଣ୍ଡ ସନ୍ତୋଷ। ମୋ ଟିମ୍ ବିଷୟରେ ମୁଁ କହିଦିଏ, ସ୍ୱୟଂ, ଶ୍ରୀକୃଷ୍ଣ, ଅର୍ପିକା, ଲିପ୍ସା ଆଣ୍ଡ ଶାନ୍ତନୁ।
ଆପଣଙ୍କ ଟିମ୍ ମେମ୍ବର ମାନେ ଏପଟେ ରହିଯାଇଛନ୍ତି।
ଶାନ୍ତନୁ ଆଉ ମୋର ଲିରିସିଷ୍ଟ ସୂର୍ଯ୍ୟ, ସୂର୍ଯ୍ୟ ଟିକେ ତାଳି ହେଇଯାଉ, ସୁନ୍ଦର କଥା ସେ କହିଲେ, ବଢ଼ିଆ ଗୀତ ହେଇଛି, ଶୁଣିବେ ଡେଫିନେଟଲି ଆପଣମାନେ ଭଲ ପାଇବେ ଫିଲ୍ମକୁ। ଓଡ଼ିଆ ଫିଲ୍ମ ଦେଖନ୍ତୁ। Thank you so much.
Thank you.
ଯେହେତୁ ସ୍ୱୟଂ ଭାଇଙ୍କର ବେଶୀ ପାର୍ଟ ମନେ ନାହିଁ, ବେଶୀ କଣ ତାଙ୍କର କିଛି
ସେତେ ଆଡ଼କୁ ଯିବାନି, ସେତେ ଆଡ଼କୁ ଆଉ ଯିବାନି।
ଠିକ ଅଛି, ଆଉ କୋଉଟା?
I love you Priya, ହଁ ପ୍ରିୟା, ହଁ ପ୍ରିୟା।
ମୁଁ ତୋର ପିଆ, ହଁ ପିଆ, ହଁ ପିଆ।
I love you Priya, ହଁ ପ୍ରିୟା, ହଁ ପ୍ରିୟା।
ମୁଁ ତୋର ପିଆ, ହଁ ପିଆ, ହଁ ପିଆ।
Thank you so much.
Thank you.
ଅକଲ ମକଲ ଟକଲଟିଆ, ମୋ ବାପା ମା ମୋ ଦୁନିଆ, ମୁଁ ସୁନା ଝିଅ ତୁମର। ସୋ ସୁଇଟ୍, ଭଏସଟା ବହୁତ ହି ସୁଇଟ୍।
ଯେତିକି ଶୁଣିଲି, ଯାହା ଶୁଣିଲି, ବହୁତ ଭଲ ଲାଗିଲା। ଆଣ୍ଡ ନିହାତି ମୁଭିର ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଆଣ୍ଡ କାହା ପାଇଁ କ'ଣ ମୁଁ ଜାଣିନି, but it was kind of a dream come true moment for me କି ଗୁଡଲି ସାର୍ଙ୍କ କମ୍ପୋଜିସନ୍ ଗାଇବା ମୋ ପାଇଁ ଗୋଟେ ନିହାତି ଗୋଟେ ସ୍ୱପ୍ନ ଥିଲା। And thanks to you, sir. ମୁଁ ବେଶୀ ଏକ୍ସପ୍ରେସିଭ ନୁହେଁ, ସାର୍ ବି ସେ ଜିନିଷଟା କେବେ ନୋଟିସ୍ କରିପାରିନଥିବେ, ବଟ୍ ଯେଉଁଦିନ ଗୀତଟି ଡବ୍ କରିବା ପାଇଁ ଯାଇଥିଲି, ମୁଁ ବହୁତ ନର୍ଭସ୍ ଥିଲି, ବହୁତ ଏକ୍ସାଇଟେଡ୍ ବି ଥିଲି, ବହୁତ ଖୁସି ବି ଥିଲି। ଡର ଥିଲା ଏଥିପାଇଁ କାଳେ ଗାଳି ନ କରିଦିଅନ୍ତୁ ସାର୍,
ଏମିତି ଭାଇ ଗାଳି କରନ୍ତି ମୁଁ କାହିଁ ଜାଣିନି, ଗାଳି କରନ୍ତି?
ରାଗି ନ ଯାଆନ୍ତୁ। ହଁ, ଶୁଣିଥିଲି। ସୋ ସେଇ ନର୍ଭସନେସ୍ ଥିଲା, ଏକ୍ସାଇଟମେଣ୍ଟ ଥିଲା, ଆଣ୍ଡ ଫାଇନାଲି ଗୀତଟି ମୁଁ ଗାଇପାରିଲି ବୋଲି ଆଶା। And again, thank you, sir, thank.
ଦର୍ଶକମାନଙ୍କୁ ଖାଲି ଗୋଟେ ଜିନିଷ କହିବା ପାଇଁ ଚାହିଁବି, I love you Priya, Priya, ହଁ ପ୍ରିୟା, I love you Priya, Priya, ହଁ ପ୍ରିୟା। ଏଇ ଗୀତଟିକୁ ମୋ ସହିତ ବହୁତ ସୁନ୍ଦର ଭାବରେ ଗାଇଛନ୍ତି ଲିପ୍ସା, ଆଉ ଆମ ସମସ୍ତଙ୍କର ପ୍ରିୟର ମ୍ୟୁଜିକ୍ ଡାଇରେକ୍ଟର ଗୁଡଲି ସାର୍, ଗୁଡଲି ରଥ ସାର୍ ଏଇ ଗୀତଟିକୁ କମ୍ପୋଜ କରିଛନ୍ତି। ଆଶା କରୁଛି ସୂର୍ଯ୍ୟ ଭାଇ ଏଇ ଗୀତଟିକୁ ଲେଖିଛନ୍ତି। ସୋ ଆଶା କରୁଛି ଆମ ସମସ୍ତଙ୍କର ଏଇ ମିଳିତ ପ୍ରୟାସଟି ଫିଲ୍ମକୁ କିଛି ପରିମାଣରେ ଏଇ ଗୀତଟି ଫିଲ୍ମକୁ ମଧ୍ୟ ହେଲ୍ପ କରିବ ଟୁ ପ୍ରମୋଟ, ଟୁ ସପୋର୍ଟ। ଆଉ ଯେମିତି ଆପଣ ମ୍ୟାଡ଼ାମ୍ କହିଲେ କି ଗୀତ ଗୁଡ଼ିକରେ ରିଲ୍ସ ହେବ କି ନାହିଁ, ତ ନିହାତି ଆମର ସେଇଟା ହିଁ କାମ କି ଆମେ ଗୀତ ଗାଉ ଆଉ ଗୀତକୁ ପ୍ରମୋଟ ବି କରୁ। So I will try my best to promote that song. ଆଶା କରୁଛି ଆପଣମାନେ ମଧ୍ୟ ସେଇ ରେସିପ୍ରୋକେଟ୍ଟା କରିବେ ଏଇ ଗୀତଟିକୁ ସେତେ ଭଲ ପାଇବା ଦେଇକି। ଟ୍ୱିନ୍ସରୁ ହିଁ ମୁଁ ଜାଣିପାରୁଛି ଯେ ହିରୋଇନଙ୍କର ବୋଧେ ଟ୍ୱିନ୍ ରୋଲ୍ ଅଛି। ସୋ ମୋର ତ ଫେଭରେଟ୍ସ ଅଛନ୍ତି ଏଇଠି ଆମର, ଏଇଠି ସିଏ ସାଇଡ଼୍ରେ ବସିକି ସାଇଡ଼୍ରେ ବି ସିଏ ନିଜର ଇଏ ଦେଉଛନ୍ତି, ହରିହର ଭାଇ ଏବଂ ରିୟା। ସୋ ଆଶା କରୁଛି ଆମ ସମସ୍ତଙ୍କର ମିଳିତ ପ୍ରୟାସଟି ସବୁବେଳେ ଭଳି ଆପଣମାନଙ୍କୁ ନିହାତି ଭଲ ଲାଗିବ।
ଡେଲି ଡେଲି ଘରେ ବାହାରେ ସବୁ ଜାଗାରେ ଚାଲେ ରେ ଡ୍ରାମା, ଫ୍ରି ହୁଏ ନାହିଁ ରେ ମୋଟେ ଚାହିଁଲେ ଯେତେ ମାଇଣ୍ଡ ଜମା। ଆଜି ଫୁଲ ଦମରେ କରିବା ପାର୍ଟି, ନିଜ ଇଚ୍ଛାରେ କରିବା ଖଟି, କେହି ନାହିଁ କରିବାକୁ ଆମ ଭେଜ ଫ୍ରାଏ। ଆଜି ସଣ୍ଡେ ଫଣ୍ଡେ, ଟେନସନ କୁ ଗୁଡ୍ ବାଏ। ଆଜି ସଣ୍ଡେ ଫଣ୍ଡେ, ଟେନସନ କୁ ଗୁଡ୍ ବାଏ। Thank you.
ତୁ ଆସିବା ପରେ ଏ ଜୀବନରେ ବୈଶାଖରେ ହୁଏ ବରଷା, ତୋ ମିଠା ଛୁଆଁରେ ମୋ ଜୀବନରେ ବଢିଯାଏ ମୋର ଭରସା। Thank you.
नमस्कार, जय जगन्नाथ। जैसे आप लोग जानते हैं, ज़ी सार्थक उड़ीसा में सबसे ज़्यादा फिल्म्स प्रोड्यूस करती है। हमारा इरादा रहता है कि अच्छे अच्छे फिल्म्स बनाएं, अलग अलग टाइप के फिल्म्स बनाएं, उससे लोगों को भी मनोरंजन हो और बहुत सारे इंडस्ट्री के लोगों को काम भी मिले, सो that industry भी चलता रहे। सो यही हमारा कंट्रीब्यूशन है पूरे इंडस्ट्री, उड़िया इंडस्ट्री का। तो इस बार ट्विंस जो है कि एक अनोखी कहानी है, एक दो ट्विन सिस्टर्स की कहानी है, जो एक हाउसवाइफ है और एक काम करती है। दोनों अपनी ज़िंदगी से तंग हैं और दोनों एक दूसरे की ज़िंदगी एक्सचेंज करते हैं और उसके बाद क्या होता है, कैसे दोनों आगे बढ़ते हैं और लाइफ में क्या करता है, इसमें इमोशंस भी है, गाने भी बड़े अच्छे हैं, कॉमेडी भी है और जो फीलिंग्स जो है उसको अच्छी तरह से दर्शाता है। लोगों को आशा करते हैं पसंद आएगी और ज़रूर देखिए, आप लोग भी फीडबैक दीजिएगा। Thank you.
So congratulations. Double ଅନ୍ଦାଜରେ ଆସୁଛନ୍ତି ରିୟା ତାଙ୍କର ବ୍ୟୁଟିଫୁଲ ଟ୍ରେମେଣ୍ଡସ୍ ପରଫର୍ମାନ୍ସ ନେଇକି। ଟ୍ୱିନ୍ସ ଆଣ୍ଡ ଟ୍ୱିନ୍ସ କାହାଣୀରେ ସନ୍ତୋଷ ଏବଂ ହରିହର ଦଉଛନ୍ତି ସୁପର ସପୋର୍ଟ। ସୋ ନିଶ୍ଚୟ ଦେଖିବାକୁ।
ଓକେ, ଗୀତର ଯୋଉଟା ମେନ୍ ଲାଇନ୍, ଯୋଉଟା କି ବହୁତ ରିଲ୍ସ ଏଥିରେ ଷ୍ଟାର୍ଟ ହେଲାଣି, ସେଇଟା ହିଁ ଗାଇ ଦଉଛି। I love you Piya Piya Piya, ମୁଁ ତୋର ପିଆ ପିଆ ପିଆ। ଗୀତ ଯେତେବେଳେ ଗାଇବା ପାଇଁ ଆସିଥିଲା, ମୁଁ ମୁଭି ବିଷୟରେ ଜମା ବି କିଛି ଜାଣିନଥିଲି, ମୁଭିର ଟାଇଟଲ୍ କି କାଷ୍ଟ କିଛି ବି ନୁହେଁ। ସେଇଟା ଯେତେବେଳେ ଗାଇ ସାରିବା ପରେ ଯେତେବେଳେ ଜାଣିଲି ଟ୍ୱିନ୍ସ ବୋଲି ଗୋଟେ ନୂଆ ଗୋଟେ ସବଜେକ୍ଟ ଆଣ୍ଡ ରିୟା ଦିଦି ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି, ବେଶୀ ଖୁସି ଲାଗିଲା। ତ ଗାଇବାର ଅପରଚ୍ୟୁନିଟି ମୋତେ ଗୁଡଲି ସାର୍ ଦେଇଛନ୍ତି, ଯାହାକି ସାର୍ଙ୍କର ଏତେ ସାରା ମୁଭିଜ୍ରେ ମୁଁ ଗାଇଛି। ସୋ ଅଗେନ୍ ମୋତେ ଗୋଟେ ଏତେ ସୁନ୍ଦର ରୋମାଣ୍ଟିକ୍ ସଙ୍ଗ ସାର୍ ଦେଇଛନ୍ତି, so thanks to Gudli sir. କାରଣ ସବୁବେଳେ ରୋମାଣ୍ଟିକ୍ ସଙ୍ଗରେ ଏତେ ସୁନ୍ଦର ସୁନ୍ଦର କମ୍ପୋଜିସନ୍ ସାର୍ଙ୍କର ଥାଏ ଯେ ସବୁ ଗୀତ ନିଆରା ଲାଗେ, ମାନେ ଯେଉଁଟା ବି ଗାଇଥିବେ ସେଇଟା ପ୍ରିଭିୟସ୍ ଗୀତରୁ କିଛି ଡିଫରେଣ୍ଟ ହେଇଥିବ ସେଇଭଳିଆ। ଆଉ ଲୋକମାନେ ବହୁତ ଏଇ ଗୀତକୁ ଭଲ ପାଇଛନ୍ତି। ଖାଲି ଏଇ ଗୀତ ନୁହେଁ, ମୁଁ ଆଉ ଗୋଟେ ବି ସଙ୍ଗ ଏ ମୁଭିରେ ଗାଇଛି, ଯେଉଁଟାକି ଗୋଟେ ଫ୍ୟାମିଲି।
ସଙ୍ଗ ବାପା ମା ଛୁଆ ତିନି ଜଣଙ୍କର କ୍ୟାରେକ୍ଟର ଉପରେ ହେଇଛି, ମୁଁ ଗାଇଛି। ସୋ ସେଇ ଗୀତଟା ବି ବହୁତ ସୁନ୍ଦର ହେଇଛି।
ରିଲିଜ କରିବାକୁ ଯାଉଛେ, ଯୋଉଟା କି ଅଲରେଡି ଆପଣମାନେ ଶୁଣି ସାରିଲେଣି କି ଗୀତ ତାର ବହୁତ ହି ସୁନ୍ଦର ହେଇଛି ଆଣ୍ଡ ଯୋଉଟା କି ସୋସିଆଲ ମିଡିଆରେ ଅଲରେଡି ପଡି ସାରିଛି, ତ ଆପଣ ଏନ୍ଜୟ କରିପାରିବେ। So
ତୁ ଆସି
here,
ଏଇ
3, 2, 1.
ବୈଶାଖରେ।
So congratulations, Zee Sarthak. Next venture, Zee Sarthak Films ର ନେଇ ଆସୁଛନ୍ତି ଏଇ ରବିବାର ସନ୍ଧ୍ୟା 6ଟା ବାଜି 30 ମିନିଟରେ ଆପଣଙ୍କର ୟେସ୍ ନିକଟସ୍ଥ ଟିଭିରେ, ମାନେ ଆପଣଙ୍କ ଘରେ।
बाद में।